କାଳିଆ ପାଇଁ ମିଳିଲା ଟଙ୍କା। ଆଜି ଯେତେବେଳେ ବଜେଟ୍ ଉପସ୍ଥାପନ କରାଯାଇଛି, ନବୀନ ସରକାରଙ୍କ ଚତୁର୍ଥ ପାଳିର ଶେଷ ବଜେଟ୍ ଉପସ୍ଥାପିତ ହୋଇଛି ଏବଂ କାଳିଆ ଯୋଜନାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କୃଷକ ଏବଂ ମହିଳାଙ୍କ ଏହା ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କାଳିଆ ଯୋଜନାକୁ ସର୍ବାଧିକ ବଜେଟ୍ରେ ସୁଯୋଗ ଦିଆଯିବା ଏବଂ ସ୍ଥାନ ସହିତ ବ୍ୟୟବରାଦ କରାଯିବା ପରେ କୃଷକମାନଙ୍କର ବିକାଶ ଏଜେଣ୍ଡା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ବଜେଟ୍ର କିଛି ହାଇଲାଇଟ୍ ଉପରେ ନଜର ପକାନ୍ତୁ। ପିଠା ଯୋଜନା ପାଇଁ ବର୍ତ୍ତମାନ ସମୟରେ 400 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚତୁର୍ଥ ପାଳିର ଶେଷ ବଜେଟ୍ରେ କେଉଁ ଯୋଜନା ପାଇଁ କେତେ ବ୍ୟୟବରାଦ ହୋଇଛି, ନଜର ପକାନ୍ତୁ ଏହି ପୁରା ରିପୋର୍ଟ ଉପରେ। ବସୁଧା ଯୋଜନା ପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟୟ ଅଟକଳ କରିଛନ୍ତି। 2935 କୋଟି ଟଙ୍କାର ଚିତ୍ର ସାମ୍ନାକୁ ଆସୁଛି। ତା ସହିତ ଆମ ଗାଁ ଆମ ବିକାଶ ଯୋଜନାରେ ପିଠା ପାଇଁ ଯେଉଁ ଚିତ୍ର ଆପଣମାନେ ଦେଖିଲେ, 400 କୋଟି ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 2120 କୋଟି ଟଙ୍କାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ବିଭିନ୍ନ ଯୋଜନା ୱାରି କିଭଳି ଢଙ୍ଗରେ ବ୍ୟୟ ଅଟକଳ, ମିଶନ ଶକ୍ତି ପାଇଁ 301 କୋଟି ଟଙ୍କା। ସେହିଭଳି ମମତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତି ଦ୍ୱାରା ଆତ୍ମନିର୍ଭରଶୀଳତା ସୃଷ୍ଟି କରିବା ଏବଂ ଅପରପକ୍ଷରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କିଭଳି ସହଯୋଗ କରାଯିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଟଙ୍କିକିଆ ଚାଉଳ ଯୋଜନାରେ 1028 କୋଟି ଟଙ୍କାର ଚିତ୍ର ବର୍ତ୍ତମାନ ସମୟରେ ଚତୁର୍ଥ ପାଳିର ଶେଷ ବଜେଟ୍ରେ ସାମ୍ନାକୁ ଆସୁଛି। ଗ୍ରାମୀଣ ଅଞ୍ଚଳର ବିକାଶ, ଗରିବୀ ହଟାଇବା, ଲୋକଙ୍କୁ ଆହାର ଦେବା ଏବଂ ଆତ୍ମନିର୍ଭରଶୀଳ କରିବା କ୍ଷେତ୍ରରେ ମହିଳା ଏବଂ କୃଷକଙ୍କ ପାଇଁ ଏ ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଉ କିଛି ଯୋଜନା ଉପରେ ମଧ୍ୟ ନଜର ପକାନ୍ତୁ। ବିଜୁ ଯୁବ ବାହିନୀ ଯେଉଁଭଳି ଢଙ୍ଗରେ ପାଖାପାଖି ଅନେକ ସ୍ୱେଚ୍ଛାସେବୀ ଅଛନ୍ତି ଏବଂ 21 ଲକ୍ଷ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇଛନ୍ତି। 105 କୋଟି ଟଙ୍କାର ବ୍ୟୟବରାଦ ଏହି ବଜେଟ୍ରେ କରାଯାଇଛି। ବିଶେଷ ଭାବରେ ସମାଜସେବା କ୍ଷେତ୍ରରେ ବିଜୁ ଯୁବ ବାହିନୀର ଭୂମିକା ଏବଂ ଲୋକଙ୍କୁ ସହଯୋଗ କରିବା କ୍ଷେତ୍ରରେ ଗୁରୁତ୍ୱକୁ ବଖାଣିଛନ୍ତି ଅର୍ଥମନ୍ତ୍ରୀ ଏବଂ ତା ସହିତ ବିଜୁ ଯୁବ ବାହିନୀ ପାଇଁ 105 କୋଟି ଟଙ୍କାର ବ୍ୟୟ ଅଟକଳ ସାମ୍ନାକୁ ଆସୁଛି। ସେହିଭଳି ଅନ୍ୟାନ୍ୟ ଯୋଜନା ଉପରେ ଯଦି ନଜର ପକାଇବେ, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା ଏହା ସହିତ ସାମ୍ନାକୁ ଆସୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ସହିତ ଆୟୁଷ୍ମାନ ଭାରତ ଯୋଜନାରେ କିଛି ଗରିବ ଶ୍ରେଣୀର ଲୋକେ ବାଦ ପଡ଼ୁଥିବାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ଏବଂ 864 କୋଟି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ, ଯାହା କୃଷକଙ୍କ ପାଇଁ ଏବଂ ଚାଷୀଙ୍କ ବିକାଶ ପାଇଁ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି, ସେଥିପାଇଁ 1777 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ତେବେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଯୋଜନା ଉପରେ ନଜର ପକାନ୍ତୁ। ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଲଗାତାର ଭାବରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 500 କୋଟି ଟଙ୍କାର ବ୍ୟୟ ଅଟକଳର ଚିତ୍ର ବର୍ତ୍ତମାନ ସମୟରେ ନବୀନ ସରକାରଙ୍କ ଚତୁର୍ଥ ପାଳିର ଶେଷ ବଜେଟ୍ରେ ସାମ୍ନାକୁ ଆସୁଛି। ତେବେ ଯେହେତୁ ଆଗକୁ ନିର୍ବାଚନ ରହିଛି, ନୂଆ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ରହିଛି ନୂଆ ବଜେଟ୍ ଆଣିବା ପାଇଁ, ତେଣୁ ଲେଖା ଅନୁଦାନକୁ ଆଗତ କରାଯାଇଛି। ବିଜୁ ସେତୁ ଯୋଜନା ପାଇଁ ମଧ୍ୟ 500 କୋଟି ଟଙ୍କାର ବ୍ୟୟ ଅଟକଳର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଭିନ୍ନ ଯୋଜନା ୱାରି ରାଜ୍ୟ ସରକାରଙ୍କ ଏ ବଜେଟ୍ର ଚିତ୍ର ଉପରେ ନଜର ପକାନ୍ତୁ। ମମତା ଯୋଜନାରେ 305 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ଚତୁର୍ଥ ପାଳିର ଶେଷ ବଜେଟ୍ରୁ ସାମ୍ନାକୁ ଆସିଛି। ତା ସହିତ ଜଳ କ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମର ଚିତ୍ର ସାମ୍ନାକୁ ଆସୁଛି। 1465 କୋଟି ଟଙ୍କାର ବ୍ୟୟ ଅଟକଳ ଏହା ସହିତ କରାଯାଉଛି। ଏହା ଛଡ଼ା ସଡ଼କ ଉନ୍ନୟନ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସଡ଼କ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 1300 କୋଟି ଟଙ୍କାର ବ୍ୟୟ ଅଟକଳର ଚିତ୍ର ଏହି ବଜେଟ୍ରେ ସାମ୍ନାକୁ ଆସିଛି। ଲେଖା ଅନୁଦାନ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ରାଜ୍ୟର ରେଳ ପ୍ରକଳ୍ପର ଉନ୍ନତିକରଣ ପାଇଁ 410 କୋଟି ଟଙ୍କାର ବ୍ୟୟ ଅଟକଳ ରାଜ୍ୟ ବଜେଟ୍ରେ ସାମ୍ନାକୁ ଆସୁଛି। ଏହା ସହିତ ବିଭିନ୍ନ ଉନ୍ନତି ଏବଂ ବିକାଶମୂଳକ କାର୍ଯ୍ୟ, ଆଡ଼ିବନ୍ଧ ନିର୍ମାଣ କ୍ଷେତ୍ରରେ 357 କୋଟି ଟଙ୍କାର ବ୍ୟୟ ଅଟକଳର ଚିତ୍ର ଏହି ବଜେଟ୍ରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଇଏ ହେଉଛି ଯୋଜନାୱାରି ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଯୋଜନା ପାଇଁ କେତେ ବ୍ୟୟ ଅଟକଳ କରାଯାଉଛି, ଲେଖା ଅନୁଦାନ ଆଗତ କରାଯାଇଛି। କୃଷି ଋଣରେ ସୁଧ ରିହାତି ପାଇଁ 800 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଉଛି। ବିଶେଷ ଭାବରେ କାଳିଆ ପାଇଁ ସର୍ବାଧିକ 4461 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିବା ବେଳେ କୃଷି ଋଣରେ ସୁଧ ରିହାତି ପାଇଁ 800 କୋଟି ଟଙ୍କାର ବ୍ୟୟବରାଦ। ଏମିତିକି 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ଋଣ ବିନା ସୁଧରେ ଚାଷୀଙ୍କୁ ମିଳିବା ଘୋଷଣାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ପ୍ରାକ୍ ମାଟ୍ରିକ ଓ ମାଟ୍ରିକ ପରବର୍ତ୍ତୀ ବୃତ୍ତି ପ୍ରଦାନ ବାବଦରେ 959 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ରାଜ୍ୟ ସରକାର। ତେବେ ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହି ପୁରା ବଜେଟକୁ ମହିଳାଙ୍କ ଉଦ୍ଦେଶ୍ୟରେ ଏବଂ କୃଷକଙ୍କୁ ଫୋକସ୍ କରି ଗ୍ରାମୀଣ ଅଞ୍ଚଳର ବିକାଶ ପାଇଁ, ଲୋକଙ୍କ ବିକାଶ ପାଇଁ, ଗରିବଙ୍କ ବିକାଶ ପାଇଁ ଏହି ବଜେଟ୍ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
It's a pro-farmer, pro-poor, pro-women, pro-SC/ST, pro-youth, development-oriented budget. Actually, it's a vote on account for 4 months. I'm happy that adequate provision is made for Kalia and Kalia scholarships. Our universal health scheme, Biju Swasthya Kalyan Yojana, our women-related initiatives like Mamata and Mission Shakti, scholarships for SC/ST students, our popular rural development program, Ama Gaon, Ama Vikas, our social security programs like Madhubabu Pension Yojana, housing, drinking water, electricity for all, special focus on grounding of the Make in Odisha commitments for employment generation and revenue generation. The budget will help us to continue with our good work. We believe in actual work, not just promises. Our work does the talking.
ତେବେ ମୋଟାମୋଟି ଭାବରେ ମିଶନ ଶକ୍ତି କଥା କୁହାଯାଉ, ମହିଳାଙ୍କ ସଶକ୍ତିକରଣ କଥା କୁହାଯାଉ, ଏ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି ବଜେଟ୍ରେ ବୋଲି ମୁଖ୍ୟମନ୍ତ୍ରୀ ନିଜର ମତ ରଖିଛନ୍ତି। ତେବେ ବଜେଟ୍କୁ ନେଇ ଅର୍ଥମନ୍ତ୍ରୀଙ୍କର ଘୋଷଣା କ'ଣ ରହିଥିଲା, ନଜର ପକାନ୍ତୁ।
ସୀମିତ ସମ୍ବଳ ମଧ୍ୟରେ ଆମେ ବିଭିନ୍ନ ଯୋଜନା ଏବଂ ଚାଲୁ ରହିଥିବା କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ବ୍ୟୟବରାଦ କରିବା ପାଇଁ ସମର୍ଥ ହୋଇଛୁ। ବିଭିନ୍ନ ମୁଖ୍ୟ ଯୋଜନା, ଚାଲୁ ରହିଥିବା କାର୍ଯ୍ୟକ୍ରମର ଏକ ସ୍ଥୂଳ ଚିତ୍ର ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। କୃଷକମାନଙ୍କର କଲ୍ୟାଣ, କାଳିଆ ପାଇଁ 4461 କୋଟି, କୃଷି ଋଣରେ ସୁଧ ରିହାତି ପାଇଁ 800 କୋଟି, ଆମ ଗାଁ ଆମ ବିକାଶ ପିଠା କାର୍ଯ୍ୟକ୍ରମରେ 400 କୋଟି, ଗ୍ରାମୀଣ ଜଳ ଯୋଗାଣ ବସୁଧା 2935 କୋଟି, ମଧୁବାବୁ ପେନ୍ସନ୍ ଯୋଜନା 2120 କୋଟି, ମିଶନ ଶକ୍ତି 301 କୋଟି, ମମତା 305 କୋଟି ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 864 କୋଟି ଟଙ୍କା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ପାଇଁ 500 କୋଟି, ବିଜୁ ଯୁବ ବାହିନୀ ପାଇଁ 105 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।
ତେବେ ଗ୍ରାମ୍ୟ ଉନ୍ନୟନ କ୍ଷେତ୍ରରେ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଯାହା କହିଛନ୍ତି, ପାଖାପାଖି 20 ଲକ୍ଷ ଗରିବ ପରିବାରଙ୍କୁ, ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ବିଜୁ ପକ୍କା ଘର ମାଧ୍ୟମରେ ଘର ମିଳିସାରିଛି ଏବଂ ଏହା ସହିତ ଗ୍ରାମୀଣ କ୍ଷେତ୍ରରେ ଜଳସେଚନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଉଠା ଜଳସେଚନ ପାଇଁ ମଧ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ପାର୍ବତୀଗିରି ପ୍ରକଳ୍ପଠାରୁ ଆରମ୍ଭ କରି ଜଳସେଚନ ଦ୍ୱାରା କେମିତି ଆଗକୁ ବିକାଶର ଏଜେଣ୍ଡାକୁ ତ୍ୱରାନ୍ୱିତ କରାଯିବ, ସେ ନେଇ ମଧ୍ୟ ଲେଖା ଅନୁଦାନ ଆଗତ କରାଯାଇଛି। ନବୀନଙ୍କ ଚତୁର୍ଥ ପାଳିର ଶେଷ ବଜେଟରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ସାମ୍ନାକୁ ଆସୁଛି, ଜଳସେଚନର ସମ୍ପ୍ରସାରଣକୁ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏପ୍ରିଲ 2019 ମସିହା ସୁଦ୍ଧା ଅତିରିକ୍ତ 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ପହଞ୍ଚାଇବା ପାଇଁ ଦ୍ରୁତ ଗତିରେ ସରକାର ଅଗ୍ରସର ହେଉଥିବା ସେ କହିଛନ୍ତି। ଏହା ସହିତ ପାଞ୍ଚଟି ବୃହତ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ, ବିଶେଷ ଭାବରେ ଉପର ଇନ୍ଦ୍ରାବତୀ ସମ୍ପ୍ରସାରଣ, ରୁକୁରା ରେତ ପ୍ରକଳ୍ପ, ଟିଟିଲାଗଡ଼ ଜଳସେଚନ ଓ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ, 67ଟି ସର୍ବବୃହତ ଉଠା ଜଳସେଚନ ପ୍ରକଳ୍ପ, 53,992ଟି ଗଭୀର ନଳକୂପର ବିଦ୍ୟୁତକରଣ କରି କୃଷକଙ୍କୁ ହସ୍ତାନ୍ତର କରାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ। ତେବେ ଏହା ବ୍ୟତୀତ ବିଭିନ୍ନ ନାଳରେ ମଧ୍ୟ ଜଳସେଚନ କେମିତି କରାଯାଇପାରିବ, ସେ ଦିଗରେ ମଧ୍ୟ ସମ୍ପ୍ରସାରଣ ପ୍ରକ୍ରିୟା କରାଯାଇଥିବା କୁହାଯାଇଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା କାଳିଆ ପାଇଁ ସାମ୍ନାକୁ ଆସୁଛି ଯେ କାଳିଆ ଯୋଜନା ପାଇଁ ସର୍ବାଧିକ ବ୍ୟୟବରାଦ କରାଯାଇଛି ଏବଂ ମୋଟାମୋଟି ଭାବରେ କାଳିଆ ପାଇଁ 4461 କୋଟିର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର ଏବଂ ଶେଷ ବଜେଟରେ କାଳିଆକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବା କୁହାଯାଉଛି ଏବଂ ଏହି ବଜେଟ୍ ଦ୍ୱାରା ସାମାଜିକ ନିରାପତ୍ତା କ୍ଷେତ୍ରକୁ ପ୍ରାଥମିକତା ଦେଇଥିବା କହିଛନ୍ତି ସରକାର। ବିଶେଷ ଭାବରେ Krushak Assistance for Livelihood and Income Augmentation Kalia scheme କୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ 25,000 ଟଙ୍କା ପ୍ରତ୍ୟେକ ଚାଷୀ ପରିବାରକୁ, ଏହା ସହିତ ଯେଉଁମାନେ କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି, ପାଞ୍ଚଟି କୃଷି ଋତୁରେ ପର୍ଯ୍ୟାୟକ୍ରମରେ ଏହା ପହଞ୍ଚାଯିବ ଏବଂ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ମଧ୍ୟ କହିଛନ୍ତି। ଏମିତିକି ଅକ୍ଷୟ ତୃତୀୟା ଏବଂ ନୂଆଖାଇ ସମୟରେ ମଧ୍ୟ ଅର୍ଥ ବଣ୍ଟନ କଥା ସେ ବଜେଟ୍ରେ ଉଲ୍ଲେଖ କରିଛନ୍ତି ଏବଂ ମୋଟାମୋଟି ଭାବରେ 50 ଲକ୍ଷ
ଆମେ ଏପ୍ରିଲ 2019 ମସିହା ସୁଦ୍ଧା ଅତିରିକ୍ତ 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ପହଞ୍ଚାଇବା ପାଇଁ ଦ୍ରୁତ ଗତିରେ ଅଗ୍ରସର ହେଉଛୁ। ଆମେମାନେ ପାଞ୍ଚଟି ବୃହତ ମଧ୍ୟମ ଜଳସେଚନ ପ୍ରକଳ୍ପ ଯଥା ରୁକୁରା ଉପର ଇନ୍ଦ୍ରାବତୀ ସମ୍ପ୍ରସାରଣ, ରେତ ପ୍ରକଳ୍ପ, ଟିଟଲାଗଡ଼ ଜଳସେଚନ ଏବଂ ତେଲିଙ୍ଗିରିର ଜଳସେଚନ ପ୍ରକଳ୍ପ 67ଟି ସର୍ବବୃହତ ଉଠା ଜଳସେଚନ ପ୍ରକଳ୍ପ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିଛୁ।
କୃଷକଙ୍କ ପରିବାର ଏହାଦ୍ୱାରା ଉପକୃତ ହେଉଥିବା ଅର୍ଥମନ୍ତ୍ରୀ ବଜେଟ୍ରେ ଉଲ୍ଲେଖ କରିବା ସହିତ କାଳିଆ ଯୋଜନା ପାଇଁ ସର୍ବାଧିକ ଘୋଷଣା କରାଯାଇଛି। ଏହା ସହିତ ବଜେଟ୍ରେ ଯଦି ମୋଟାମୋଟି ରୂପରେଖକୁ ଆପଣମାନେ ଦେଖିବେ, ନବୀନ ସରକାରଙ୍କ ଚତୁର୍ଥ ପାଳିର ଇଏ ହେଉଛି ଶେଷ ବଜେଟ୍। ଲେଖା ଅନୁଦାନକୁ ଗୁରୁତ୍ୱ ଦିଆଯାଇଛି, ଯେହେତୁ ନୂଆ ସରକାର ଆସିବା ପରେ ଆଗାମୀ ଦିନରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ରହିବ ନୂଆ ବଜେଟ୍ ପାଇଁ।
53,992 ଗଭୀର ନଳକୂପର ବିଦ୍ୟୁତକରଣ କରି କୃଷକଙ୍କୁ ହସ୍ତାନ୍ତର କରିଛୁ।
ତେବେ ବଜେଟ୍ରେ 56,921 କୋଟିର ଲେଖା ଅନୁଦାନକୁ ଆଗତ କରିଛନ୍ତି ରାଜ୍ୟ ସରକାର।
6059 ଗୋଟି ଉଠା ଜଳସେଚନକୁ ପାଣି ପଞ୍ଚାୟତକୁ ହସ୍ତାନ୍ତରିତ କରାଯାଇଛି।
ଆସନ୍ତା ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଏହି ଲେଖା ଅନୁଦାନ ଆଗତ କରାଯାଉଛି।
ଏହା ବ୍ୟତୀତ ବିଭିନ୍ନ ନାଳରେ 8757ଟି ଆଡ଼ିବନ୍ଧ ନିର୍ମାଣ କରାଯାଇ ଜଳ ସଂରକ୍ଷଣ କରି ଅତିରିକ୍ତ ଅଞ୍ଚଳ ଜଳସେଚନ ସମ୍ପ୍ରସାରଣ କରାଯାଇପାରୁଛି।
କାଳିଆ ଯୋଜନା ପାଇଁ ବଜେଟ୍ରେ ସର୍ବାଧିକ ଯାହା କୁହାଯାଉଛି 4461 କୋଟି ଏବଂ 50 ଲକ୍ଷ କୃଷକଙ୍କ ପରିବାରକୁ ଗୁରୁତ୍ୱ ଏବଂ କାଳିଆ ଯୋଜନା ମାଧ୍ୟମରେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଅର୍ଥ ବଣ୍ଟନକୁ ମଧ୍ୟ ପ୍ରାଥମିକତା।
2019 20 ଆର୍ଥିକ ବର୍ଷ ପାଇଁ ଆମେ ଉପର ଇନ୍ଦ୍ରାବତୀ ଉଠା କେନାଲକୁ 46ଟି ସର୍ବବୃହତ ଉଠା ଜଳସେଚନ ପ୍ରକଳ୍ପ, 20,000 ଗଭୀର ନଳକୂପ, 1000 ଗୋଷ୍ଠୀ ଉଠା ଜଳସେଚନ ବ୍ୟବସ୍ଥା 2000ଟି ଆଡ଼ିବନ୍ଧ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ।
2019-20 ଆର୍ଥିକ ବର୍ଷର ବ୍ୟୟ ଅଟକଳ ମୋଟ ସାମ୍ନାକୁ ଆସୁଛି ଏବଂ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ପାଖାପାଖି 92% ପରିବାର ଯେଉଁମାନେ କୃଷି ଉପରେ ନିର୍ଭରଶୀଳ, ସେମାନଙ୍କୁ ଏହାଦ୍ୱାରା ସୁଯୋଗ ମିଳିବ, ତାଙ୍କର ବିକାଶ ହୋଇପାରିବ ବୋଲି ଅର୍ଥମନ୍ତ୍ରୀ ନିଜର ମତ ରଖିଛନ୍ତି।
ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ 2,65,000 ହେକ୍ଟର ଜମିରେ ଅତିରିକ୍ତ ଜଳସେଚନ ସମ୍ଭବ ହୋଇପାରିବ।
ଏହା ସହିତ କାଳିଆ ଯୋଜନା ବାଦ କାଳିଆ ବୃତ୍ତିର କଥା ଯାହା ଘୋଷଣା କରାଯାଉଛି, କୃଷକଙ୍କ ପରିବାରର ପିଲାମାନଙ୍କର ପେଶାଗତ ବା ବୃତ୍ତିଗତ ଶିକ୍ଷା ପାଇଁ ମେଡିକାଲ କ୍ଷେତ୍ରରେ ହେଉ, ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ନର୍ସିଂ କ୍ଷେତ୍ରରେ ହେଉ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସହଯୋଗିତାର ହାତ ବଢ଼ାଇଛନ୍ତି।
ରେଳବାଇ ପ୍ରକଳ୍ପର ଆର୍ଥିକ ବିନିଯୋଗ। ନୂଆ ରେଳବାଇ ଲାଇନର ନିର୍ମାଣ ପାଇଁ ରାଜ୍ୟ ସରକାର ସ୍ପେଶାଲ ପର୍ପୋଜ ଭେହିକଲ ଏସ୍ପିଭିର ପ୍ରତିଷ୍ଠା ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦେଇ ଆସୁଛନ୍ତି।
ଏବଂ ଏହି ପୁରା ଘୋଷଣା ଭିତରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଶିକ୍ଷା, କୁଶଳୀ ଓଡ଼ିଶା, କ୍ରୀଡ଼ାର ବିକାଶ, ଗ୍ରାମ୍ୟ ଉନ୍ନୟନ, ଜଳସେଚନର ସମ୍ପ୍ରସାରଣ, ରେଳବାଇ ପ୍ରକଳ୍ପରେ ଆର୍ଥିକ ବିନିଯୋଗ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଏହି ବଜେଟ୍ରୁ ଚିତ୍ର ସାମ୍ନାକୁ ଆସିଛି।
ନୂଆ ରେଳ ଲାଇନ ପ୍ରକଳ୍ପ ନିମିତ୍ତ ରାଜ୍ୟ ସରକାରଙ୍କ ଅଂଶଦାନ ସହିତ ବିନା ମୂଲ୍ୟରେ ଆବଶ୍ୟକ ଜମି ଯୋଗାଇ ଦିଆଯାଉଛି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ଯଥା ଖୋର୍ଦ୍ଧା ରୋଡ ବଲାଙ୍ଗୀର, ତାଳଚେର ବିମଳା ରୋଡ, ଗୁରୁଦାସପୁର ପାରାଦୀପ ଏବଂ ଅନୁଗୁଳ ସୁକିନ୍ଦାରେ କାର୍ଯ୍ୟ ଚାଲୁ ରହିଛି।
ଶ୍ରୀଯୁକ୍ତ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି।
ରାଜ୍ୟ ସରକାର ଶିଳ୍ପଗୁଡ଼ିକ
ଶ୍ରୀଯୁକ୍ତ ଗୁରୁ, ମୋଟାମୋଟି ଭାବରେ ବଜେଟ୍ରେ କାଳିଆ ଯୋଜନାକୁ ଯେଉଁଭଳି ଢଙ୍ଗରେ ପ୍ରାଥମିକତା ଦିଆଯାଇଛି, ସେ ନେଇ ଆପଣଙ୍କ ମତ କ'ଣ?
ସଫଳ ହୋଇଛି। 2018 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା
ଶ୍ରୀଯୁକ୍ତ ଗୁରୁ, ଶୁଣିପାରୁଛନ୍ତି? ବୋଧ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହେଉଛି।
ପୁଞ୍ଜିନିବେଶ ଉପରେ ଆଗ୍ରହ ପ୍ରକାଶ ପାଇଛି, ଯାହାଦ୍ୱାରା 5 ଲକ୍ଷ 91,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ତେବେ କାଳିଆ ଯୋଜନାକୁ ଗୁରୁତ୍ୱ ଦିଆଯିବା କଥା ସାମ୍ନାକୁ ଆସିଛି ଏବଂ ବ୍ୟୟ ଅଟକଳ 1,32,660 କୋଟିର ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଅର୍ଥମନ୍ତ୍ରୀଙ୍କର ଏହି ବଜେଟ୍ ଉପସ୍ଥାପନ ସହିତ।
ଏହି ରାଜ୍ୟ ସରକାରଙ୍କ ନିଷ୍ଠାପର ଉଦ୍ୟମର ପ୍ରମାଣ ବହନ କରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆର୍ଥିକ ବିନିଯୋଗ ପାଇଁ ଆଗ୍ରହ ପ୍ରକାଶ କରିଥିବା ଶିଳ୍ପଗୁଡ଼ିକୁ ତ୍ୱରିତ ଗତିରେ ସଫଳତାର ସହିତ କାର୍ଯ୍ୟ କରିବା ପାଇଁ 2019-20ରେ ରାଜ୍ୟ ସରକାରମାନଙ୍କ ଉଦ୍ୟମକୁ ବହୁଗୁଣିତ କରିବେ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ, ଶ୍ରୀମନ୍ଦିରର ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ଘୋଷଣା କରାଯାଇଛି। କେବଳ ଏତିକି ନୁହେଁ, ବିଶେଷ ଭାବରେ ଯେଉଁ ଘୋଷଣା ସାମ୍ନାକୁ ଆସୁଛି ଶ୍ରୀମନ୍ଦିରର ଭିତ୍ତିଭୂମିର ବିକାଶ କ୍ଷେତ୍ରରେ, ଯଦି ଆମେ ମୋଟାମୋଟି ଭାବରେ ଘୋଷଣାକୁ ଦେଖିବା, ଅବଢ଼ା ଯୋଜନା ପାଇଁ 90 କୋଟି, ଶ୍ରୀମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ଭିତ୍ତିଭୂମିର 5 କୋଟି ଟଙ୍କାର ଅଟକଳ ଏବଂ କେନ୍ଦ୍ରୀୟ ଯୋଜନାରେ ସହାୟତା, ପ୍ରଶାସନିକ ଖର୍ଚ୍ଚ ବାବଦରେ ପାଖାପାଖି 58,170 କୋଟି ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରାୟ 2000 କୋଟି ଟଙ୍କାର ଆକଳନ ଏବଂ ବ୍ୟୟ ଅଟକଳ ମୋଟ କରାଯାଉଛି 1,32,660 କୋଟି।
ବ୍ୟବସାୟିକ ସଂସ୍କାର, ଉପଯୁକ୍ତ ଶିଳ୍ପ ଭିତ୍ତିଭୂମିର ସୃଷ୍ଟି, ଶିଳ୍ପ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସୀମିତ କରିବା ପାଇଁ ଏହା ସହାୟକ ହେବ। ସହରାଞ୍ଚଳରେ ବାସ କରୁଥିବା ଭୂମିହୀନ ଗରିବ ଲୋକମାନଙ୍କ ନିମିତ୍ତ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଏଥିନିମିତ୍ତ ଓଡ଼ିଶା ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ନିୟମ 2017 ନାମରେ ଏକ ଐତିହାସିକ ବିଧେୟକ ପାରିତ ହୋଇ ଓଡ଼ିଶାର ସମସ୍ତ ପୌରାଞ୍ଚଳ ଅଞ୍ଚଳ ପରିଷଦରେ ବାସ କରୁଥିବା ଭୂମିହୀନ ବସ୍ତିବାସିନ୍ଦାଙ୍କ ଜମି ଅଧିକାର ପ୍ରଦାନ କରାଯାଇଛି।
ମୋଟାମୋଟି ଭାବରେ ବଜେଟ୍ର ଯେଉଁ ରୂପରେଖ ସାମ୍ନାକୁ ଆସିଛି,
ଜାଗା ମିଶନ ଅଧୀନରେ ଆମେ 13,000 ଭୂମିହୀନ ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛୁ ଏବଂ ଏହି ଆଇନ ଅନୁଯାୟୀ ଆମେ ପ୍ରତ୍ୟେକ ଯୋଗ୍ୟ ଭୂମିହୀନ
ଏସବୁ ଭିତରେ ସରକାର କହୁଛନ୍ତି ଯେ କୃଷକଙ୍କ ପାଇଁ, ମହିଳାଙ୍କ ପାଇଁ, ଗ୍ରାମୀଣ ଅଞ୍ଚଳର ବିକାଶ ପାଇଁ ଏ ବଜେଟ୍। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କ'ଣ କହିଛନ୍ତି ଶୁଣନ୍ତୁ।
ଅର୍ଥମନ୍ତ୍ରୀ ଯେଉଁ ବକ୍ତବ୍ୟ ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଇଏ ବଜେଟ୍ ଅନ୍ତରୀଣ ବଜେଟ୍, କାମଚଳା ବଜେଟ୍। କିନ୍ତୁ ତା ଭିତରେ ବି ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଅନାବଶ୍ୟକ ତଥ୍ୟ ଉପସ୍ଥାପିତ କରୁଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ସରକାର ବକ୍ତବ୍ୟ ଦେଉଛନ୍ତି। ଓଡ଼ିଶାର ବିକାଶ କଥା କହୁନାହାନ୍ତି କିମ୍ବା ଓଡ଼ିଶାକୁ ବିକାଶ କରିବା ପାଇଁ ତଥ୍ୟ ଦେଉନାହାନ୍ତି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଣଜିତ ଗୁରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗୁରୁ, ବିରୋଧୀ ଦଳର ଅଭିଯୋଗ ଯାହା ସାମ୍ନାକୁ ଆସୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ବଜେଟ୍ରେ ନିଜର ଅଭିଭାଷଣ ରଖାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ କାଳିଆ ଯୋଜନା, ମିଶନ ଶକ୍ତି, ମମତା ଏସବୁକୁ ଯଦି ଦେଖାଯାଏ, କୃଷକଙ୍କ ପାଇଁ ଏବଂ ମହିଳାଙ୍କ ପାଇଁ ବଜେଟ୍ରେ ପ୍ରାଥମିକତାର ଚିତ୍ର ପ୍ରତିଫଳିତ କରିବାକୁ ଚେଷ୍ଟା କରାଯାଇଛି କୁହାଯାଇପାରେ କି?
ଯୋଉଟା ବିରୋଧୀ ଦଳ, ମାନ୍ୟବର ବିରୋଧୀ ଦଳ ନେତା କହିଲେ ଯେ ବଜେଟ ଉପସ୍ଥାପ ଅନ୍ତରୀଣ ବଜେଟ, କିନ୍ତୁ ଯୋଉ ଭାଷଣ ଦେଲେ ଅର୍ଥମନ୍ତ୍ରୀ ତାକୁ ପଲିଟିକାଲ କହିଛନ୍ତି ଏବଂ ନିର୍ବାଚନକୁ ଆଖି ଆଗରେ ଦେଇ କରାଯାଇଛି ବୋଲି ସେ କହୁଛନ୍ତି। ଏଥିରେ କୌଣସି ଇଏ ନାହିଁ, କୌଣସି ବି ସରକାର ପାଇଁ ଏଇଟା ସ୍ୱାଭାବିକ। ଆଉ ମାସେ ପରେ ଆପଣ ନିର୍ବାଚନ ଘୋଷଣା ହବ ଏବଂ ଏପ୍ରିଲ ମେ ବେଳକୁ ନିର୍ବାଚନ ହବ। ସେ ଦୃଷ୍ଟିରୁ ସେମାନେ ଅର୍ଥମନ୍ତ୍ରୀ ତାଙ୍କର ବଜେଟ ଭାଷଣରେ ବିଗତ ଦିନର ଯୋଉ ସଫଳତା, ସରକାରଙ୍କ ସଫଳତା, ତାକୁ ସେ ବଖାଣିଛନ୍ତି ଏବଂ ଯୋଉ ଏରିଆ, ଯୋଉ କ୍ଷେତ୍ର ପ୍ରତି ପ୍ରାଥମିକତା ଦିଆଯାଉଛି, କୃଷକ, ଜଳସେଚନ, ମହିଳା ସଶକ୍ତିକରଣ, ସେସବୁ ବିଷୟ ସେ ପୁନର୍ବାର ଦୋହରାଇଛନ୍ତି ତାଙ୍କର ଏଇ ବଜେଟରେ। ଯଦିଓ ଏ ବଜେଟରେ କୌଣସି ନୂତନ ଯୋଜନା ଘୋଷଣା କରାଯାଇ ନାହିଁ, ତଥାପି ସେ ଯୋଉଟା କରିଛନ୍ତି ତାକୁ ସେ କହିଛନ୍ତି। ଏହାକୁ ଏଇଟା ଗୋଟେ ବହୁତ ଅସ୍ୱାଭାବିକ ମତେ ମନେ ହଉନି ଯେ ଏହାକୁ ରାଜନୈତିକ ଭାଷଣ ବୋଲି କୁହାଯିବା ପାଇଁ।
ଓକେ, ତେବେ ମୋଟାମୋଟି ଭାବରେ ନୂଆ ଯୋଜନା ଆସୁନାହିଁ ଏବଂ ଯେତେବେଳେ ଅର୍ଥମନ୍ତ୍ରୀ ନିଜ ମନ୍ତବ୍ୟରେ କହିଲେ ଯେ ଆଉ କିଛି ମାସ ପରେ ନୂଆ ସରକାର ଆସିବେ ଏବଂ ନୂଆ ସରକାର ପାଖରେ ମଧ୍ୟ ସମ୍ପୂର୍ଣ୍ଣ କ୍ଷମତା ରହିବ, ହୁଏତ ଶାସକ ଦଳ ପୁଣି ଥରେ କମ୍ବ୍ୟାକ୍ କରୁ ବା ଅନ୍ୟ କୌଣସି ଦଳ କ୍ଷମତାକୁ ଆସୁଛି ସେ ଭିନ୍ନ କଥା, କିନ୍ତୁ ତାଙ୍କ ପାଖରେ ସ୍ୱାଧୀନତା ରହିବ ନୂଆ ବଜେଟ୍, ନୂଆ ବ୍ୟୟ ଅଟକଳ ପାଇଁ। ଏଣୁ ଲେଖା ଅନୁଦାନର ପ୍ରସ୍ତାବ ଆଗତ କରିଛନ୍ତି, କିନ୍ତୁ ଯେଉଁ ଯୋଜନାକୁ ପ୍ରତିଫଳିତ କରାଯାଇଛି, ପ୍ରକୃତରେ ଇଏ ଗୋଟିଏ ରାଜ୍ୟ ସରକାରଙ୍କ ଯୋଜନା ଗ୍ରାମୀଣ ଲୋକଙ୍କ ପାଇଁ, କୃଷକଙ୍କ ପାଇଁ, ଏଭଳି ଗୋଟେ ଆଭିମୁଖ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କି?
ଦେଖନ୍ତୁ, ଏଇଟା ଗୋଟେ ତ ହେଲା ଆପଣଙ୍କର ଗଣତନ୍ତ୍ରର ପରମ୍ପରା ଯେ ଯୋଉ ଦଳ ନିର୍ବାଚନ ଆଗରୁ ଯୋଉ ପ୍ରକାରର ବଜେଟ କରୁ, ଯୋଉ ଦଳ ଥାଆନ୍ତୁ ନା କାହିଁ କ୍ଷମତାରେ, ସେଟା କାମଚଳା ବଜେଟ ହେବା କଥା, ଅନ୍ତରୀଣ ବଜେଟ ଆଣ୍ଡ ମୁଖ୍ୟତଃ ଲେଖାନୁଦାନ ହେବା କଥା। ସେ ଦୃଷ୍ଟିରୁ ତାକୁ 4 ମାସର ଖର୍ଚ୍ଚ ପାଇଁ 56,000 କୋଟି, 56,921 କୋଟି ଟଙ୍କାରେ ସୀମିତ ରଖି ଗୋଟେ ସେଇଟା ନିଶ୍ଚିତ ଭାବରେ ପରମ୍ପରାକୁ ସେ ସମ୍ମାନ ଜଣାଇଛନ୍ତି, କୌଣସି ନୂଆ ଯୋଜନାର ଘୋଷଣା କରିନାହାନ୍ତି। କିନ୍ତୁ ସେ ଭିତରେ ସେ କହିବାକୁ ଚାହିଁଛନ୍ତି କୋଉ ସବୁ ଏରିଆ ସେମାନଙ୍କର ପ୍ରାଥମିକତା ରହିଛି, ଯେମିତି କୃଷକମାନଙ୍କର କଲ୍ୟାଣ କାଳିଆ ଯୋଜନା ବି 4461 କୋଟି ଟଙ୍କା ସେଥିରେ ବ୍ୟବହାର କରାଯାଇଛି। ଏହା ହେଉଛି, ଏଥିରେ ସେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ କୃଷକମାନଙ୍କର ସମସ୍ୟା ପ୍ରତି ସରକାର ସମ୍ବେଦନଶୀଳ ଏବଂ ସେମାନଙ୍କର କଲ୍ୟାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କୃଷି ଋଣରେ ଯୋଉ ସୁଧ ରିହାତି ଦିଆଯାଉଛି, ତା ପାଇଁ 800 କୋଟି ଟଙ୍କା ବ୍ୟବସ୍ଥା।
କେଉଁଠି ନା କେଉଁଠି କୃଷକଙ୍କୁ ପ୍ରାଥମିକତା ଦେଇଛନ୍ତି ଏବଂ ମୋଟାମୋଟି ଭାବରେ ଯେଉଁ ବଜେଟର ଚିତ୍ର ମଧ୍ୟ କାଳିଆ ଯୋଜନାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୁରୁ, ସମୟର ଅଭାବ ରହିଛି, ଆଲୋଚନାକୁ ମୋତେ ଏଇଠି ସାରିବାକୁ ପଡ଼ିବ। ତେବେ ବଜେଟକୁ ନେଇ ଶାସକ ଦଳର କହିବା କଥା ଯେ କୃଷକଙ୍କ ପାଇଁ, ମହିଳାଙ୍କ ପାଇଁ ବଜେଟ, ବିରୋଧୀ କହୁଛନ୍ତି ନିର୍ବାଚନକୁ ଦୃଷ୍ଟିରେ ରଖି ବଜେଟର ଅଭିଭାଷଣ ଉପସ୍ଥାପିତ କରାଯାଇଛି। ଏସବୁ ଭିତରେ କିନ୍ତୁ ଲେଖା ଅନୁଦାନ ପ୍ରସ୍ତାବ ଆଗତ ହୋଇଛି।